ବାଲେଶ୍ବର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଦଶମ ପର୍ଯ୍ୟାୟ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ଲକ ଅଧ୍ୟକ୍ଷ ବିଜନ କୁମାର ନାୟକ, ବିଡିଓ ଲଳିତ ସୋରେନ, ସମାଜସେବୀ ଅଜୟ କୁମାର ସାହୁ ପ୍ରମୁଖ ଯୋଗଦେଇ ସରକାରୀ ସ୍ତରରେ ଏପରି ଭିନ୍ନକ୍ଷମ ଶିବିର କରାଯାଇ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଯାଉଥିବାରୁ ସ୍ୱାଗତ କରିଥିଲେ। 3 ବର୍ଷ ବ୍ୟବଧାନରେ ଭୀମଭୋଇ ଶିବିର ଅନୁଷ୍ଠିତ ହେଉଥିବାରୁ ବ୍ଲକ ପରିସରରେ କିନ୍ତୁ ଅନେକ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ ଅନଲାଇନକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଅଫଲାଇନ୍ ପାଇଁ ଆସିଥିବା ଅନେକ ବିକଳାଙ୍ଗ ଗରିବ ଲୋକମାନେ ଅସନ୍ତୋଷ ପ୍ରକାଶ କରି ଫେରି ଯାଇଥିଲେ। ଅପରପଟେ ସମସ୍ତଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ଖାଦ୍ୟ ପାନୀୟ ପ୍ରଦାନ କରାଯାଇଥିବା ବେଳେ ଅଫଲାଇନ୍ ସୁବିଧା ନଥିବାରୁ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ସାଂସଦ ପ୍ରତିନିଧି ସମାଲୋଚନା କରିଥିଲେ। ଏହି ଶିବିରରେ ସମୁଦାୟ 1000 ଉର୍ଦ୍ଧ୍ୱ ବିକଳାଙ୍ଗମାନଙ୍କର ପରୀକ୍ଷା ନିରୀକ୍ଷା କରାଯାଇଥିଲା।
ମୋ ନାଁ ଯମୁନା ନନ୍ଦୀ, ବିଷ୍ଣୁପୁର ଘର, SIG college ପାଖ।
କଣ ପାଇଁ ଆସିଛନ୍ତି ବ୍ଲକକୁ?
ବ୍ଲକକୁ ଆଇଛି, ପାରାଲିସିସ୍ ହେଇଛି।
କାହାର?
ମୋ ଭଉଣୀ।
ହଁ। କେତେ ଦିନ ହେଲାଣି?
ଆଉ 7 ବର୍ଷ ହେଲା।
ଚିକିତ୍ସା କରୁଛ ଡାକ୍ତର?
ହଁ, ଡାକ୍ତର ଦେଖିଛେ। ଆଉ ଉଞ୍ଚୁକା ଗରିବ ତ ଲୋକ, ପଇସା ଆଉ ପାଉନାହିଁ, ଡାକ୍ତର ଆଉ ଦେଖିପାରୁନି।
ଆଉ ଏଠି ତ ତମକୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମିଳିବ।
ହଁ, ସେଇ ଆଇସ୍ ତ କହିଲେ ଅଙ୍ଗନବାଡ଼ି ଦିଦି ବହୁ ଜଣେ କହିଲେ, ମାଇଁ, ତୁମେ ନେଇକି ବ୍ଲକ ଗଲେ ସେଇଠି ମିଳିବ।
ଦେଖେଇଲ, ଡାକ୍ତର ଦେଖେଇଲ?
ହଁ। ଡାକ୍ତର କହିଲା ଏଇଟା ଆଉ ଦୁଇଟା ଜେରକ୍ସ କରି ଆଣିଛ।
କଣ କହିଲେ ଡାକ୍ତର?
ବାବାଜୀ ସାମଲ।
ଘର କୋଉଠି?
ତ୍ରୈଲୋକ୍ୟ। ବ୍ଲକକୁ ଆସିଛେ, ଆମର ହାତ ଲେଖା ସାର୍ଟିଫିକେଟ୍ ଅଛି, ଅନଲାଇନ୍ କରିବା ପାଇଁ ଯାଉନି।
କେତେ ପରସେଣ୍ଟ ଅଛି?
70% ଅଛି।
ଭତ୍ତା, ସରକାରୀ ସହାୟତା ଆଉ କିଛି ପାଉଛନ୍ତି?
ନା, କେବଳ ଭତ୍ତା ପାଇ, ଆଉ କୌଣସି କିଛି ପାଇନି।
କେତେବେଳେ ଆସିଲେଣି?
ହଁ, ଆଇଲେନି ଆମେ 10ଟା ପାଖରୁ।
ମୁଁ ଶ୍ରୀ ମହେଶ୍ୱର ଜେନା, ମାନ୍ୟବର ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବାଲିଆପାଳ ବ୍ଲକ ପ୍ରତିନିଧି। ଏ ବ୍ଲକର ପ୍ରତିବର୍ଷ ଭଳି 2-3 ବର୍ଷ ହେଲା ଭିନ୍ନକ୍ଷମ ମେଳା ହେଇନଥିଲା। ତେଣୁ ଅନେକ ଲୋକ ଆଗରୁ ମ୍ୟାନୁଆଲି ସାର୍ଟିଫିକେଟ୍ କରିଥିଲେ, ଅନଲାଇନ୍ ସାର୍ଟିଫିକେଟ୍ କରିନଥିଲେ। ଅନଲାଇନ୍ ସାର୍ଟିଫିକେଟ୍ ଜରୁରୀ ଆବଶ୍ୟକତା ଅଛି। ତେଣୁ ବହୁତ ଲୋକ ଆଜି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ ଏଠାରେ ଉପସ୍ଥିତ ହେଇଛନ୍ତି। କିନ୍ତୁ ଏଠାରେ ଯାହା ଦୁରାବସ୍ଥା ମୁଁ ଦେଖୁଛି, ଲୋକଙ୍କ ପାଇଁ ଠିକ୍ ମୁତାବକ ସାହାଯ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ଏଠି ସେଠି ଲୋକ ଏଣେତେଣେ ହେଉଛନ୍ତି ଏବଂ କିଛି ଲୋକ ମଧ୍ୟ ବିରକ୍ତି ହେଇ ଫେରି ଚାଲିଗଲେଣି ମଧ୍ୟ। ତେଣୁ ଏଇଟା ସମ୍ପୂର୍ଣ୍ଣ ଦୁରାବସ୍ଥାର ପରିଲକ୍ଷିତ ହେଉଛି। ନା, ଏଠି ବ୍ଲକରେ ଲୋକ ତ ଜାଣିନାହାନ୍ତି। ଲୋକ ସାର୍ଟିଫିକେଟ୍ ହ୍ୟାଣ୍ଡିକ୍ୟାପ୍ଟ ମେଳା ହେବ, ବ୍ଲକରେ ଆସୁଛନ୍ତି। ବ୍ଲକରେ ମଧ୍ୟ ଷ୍ଟାଫ୍ ବସିକି ଅନଲାଇନ୍ କରିବା ବ୍ୟବସ୍ଥା ଥିଲା, ବ୍ୟବସ୍ଥା କରାଯାଇଥାନ୍ତା, ତା ବି କରିନାହାନ୍ତି।
ବାଲେଶ୍ୱର ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।